ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆପଣ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସି ସେଣ୍ଟର ବିଷୟରେ ଆପଣ ଭଲରେ ଜାଣିଥିବେ। ସିଏସ୍ସି ସେଣ୍ଟରରେ ମଲ୍ଟିପୁଲ୍ ଷ୍ଟେଟ୍ ସର୍ଭିସ୍ ମିଳିଥାଏ। ଏଥିପାଇଁ ସିଏସ୍ସି ସେଣ୍ଟରକୁ ବିଭିନ୍ନ ଷ୍ଟେଟ୍ର ଜନସାଧାରଣ ଅନ୍ଲାଇନ୍ ସେବା ପାଇଁ ଆସିଥାନ୍ତି। କଷ୍ଟମର ଯେଉଁ ଷ୍ଟେଟ୍ର ସର୍ଭିସ୍ କହିଥାଏ, ସେ ଷ୍ଟେଟ୍ର ସର୍ଭିସ୍ ଦେଇପାରିଲେ ଆପଣ ଦୁଇ ପଇସା ରୋଜଗାର କରିପାରନ୍ତି। କିନ୍ତୁ ସିଏସ୍ସି ସେଣ୍ଟର ମିଳିବା ଏତେ ସହଜ ନୁହଁ। ସିଏସ୍ସି ସେଣ୍ଟର ଖୋଲିବାକୁ ହେଲେ ଆପଣଙ୍କୁ ସିଏସ୍ସି ଆଇଡି ଦରକାର। ସିଏସ୍ସି ଆଇଡି ପାଇବା ପାଇଁ ହେଲେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ। ଏକ୍ଜାମ୍ ପାସ୍ କରିସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ମିଳିସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଆପ୍ରୁଭ୍ ହେବା ପାଇଁ ଆପଣଙ୍କୁ 4 ମାସରୁ 5 ମାସ ପର୍ଯ୍ୟନ୍ତ ଲାଗିଯାଇଥାଏ। ରେଜିଷ୍ଟ୍ରେସନ୍ ଆପ୍ରୁଭ୍ ହୋଇସାରିଲା ପରେ ଆପଣ ସେ ସେଣ୍ଟର ଖୋଲିପାରିବେ ଆଉ ମଲ୍ଟିପୁଲ୍ ଷ୍ଟେଟ୍ ସର୍ଭିସ୍ ଆପଣ ଆକ୍ସେସ୍ କରି ଆପଣଙ୍କର ସାମ୍ନାରେ ଥିବା କଷ୍ଟମରକୁ ଆପଣ ଅନ୍ଲାଇନ୍ ସେବା ଦେଇ ଦୁଇ ପଇସା ରୋଜଗାର କରିପାରନ୍ତି। କିନ୍ତୁ ଆଜି ଆମେ ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଏମିତି ଗୋଟେ ପୋର୍ଟାଲ୍ ବିଷୟରେ ଜାଣିବା, ଯେଉଁଥିରେ ଆପଣ ସବୁକିଛି ଫ୍ରିରେ କରିପାରିବେ। ଆପଣ ଫ୍ରିରେ ରେଜିଷ୍ଟ୍ରେସନ୍ କରି ୟୁଜର୍ ଆଇଡି କ୍ରିଏଟ୍ କରିପାରିବେ, ପାସୱାର୍ଡ଼ କ୍ରିଏଟ୍ କରିପାରିବେ ଆଉ ଲଗ୍ଇନ୍ କରି ଆପଣ ଏ ପୋର୍ଟାଲଟି ଓପନ୍ କରିସାରିଲା ପରେ ଆପଣ ବହୁତ ଗୁଡ଼ିଏ ଷ୍ଟେଟ୍ ଲେଭେଲର ସର୍ଭିସ୍ ଆପଣ ଏଠି ପାଇପାରିବେ। এই ପୋର୍ଟାଲ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ, ଆପଣଙ୍କ ମୋବାଇଲରେ ହେଉ କିମ୍ବା ଆପଣଙ୍କ କମ୍ପ୍ୟୁଟର ହେଉ। ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ଲେଖନ୍ତୁ serviceonline.gov.in। serviceonline.gov.in ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସର୍ଭିସ୍ ପ୍ଲସ୍ର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଆସି ସାରିଲା ଉପରେ ହେଡ଼ରରେ ଆପଣ ଦେଖିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦୁଇଟି ବଟନ୍ ଦେଖିବାକୁ ମିଳିବ, ରେଜିଷ୍ଟର ବଟନ୍ ଏବଂ ଲଗ୍ଇନ୍ ବଟନ୍। ଆପଣ ଯଦି ପ୍ରଥମ ଥର ଏଇ ୱେବସାଇଟ୍କୁ ବା ଇଏ ପୋର୍ଟାଲକୁ ଆସୁଛନ୍ତି, ତାହେଲେ ଆପଣ ରେଜିଷ୍ଟର ବଟନ୍କୁ କ୍ଲିକ୍ କରନ୍ତୁ। ରେଜିଷ୍ଟର ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ନାଁ, email ID, mobile number, password, state select କରିବାକୁ ପଡ଼ିବ। କ୍ୟାପଚା ନମ୍ବର ଦେଇସାରିଲା ପରେ ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ। ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଲଗ୍ଇନ୍ ପେଜ୍ରେ ଆପଣଙ୍କୁ login ID, password number, captcha number ଦେଇ ସାରିଲା ପରେ ଆପଣ ଲଗ୍ଇନ୍କୁ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଏଇ ପୋର୍ଟାଲ୍ ୱେବସାଇଟ୍ଟି ଓପନ୍ ହୋଇଯିବ। ୱେବସାଇଟ୍ଟି ଓପନ୍ ହୋଇସାରିଲା ପରେ ଏ ୱେବସାଇଟ୍ର ଉପରେ ହେଡ଼ରରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ କୋଣରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଥିରେ ସିଲେକ୍ଟ ଷ୍ଟେଟ୍ ନାମକ ଗୋଟେ ଅପସନ୍ ଅଛି। ଆପଣ ଏଇଠି ଯଦି କର୍ସର ଆଣୁଛନ୍ତି, ତାହେଲେ ବହୁତ ଗୁଡ଼ିଏ ଷ୍ଟେଟ୍ ଦେଖେଇବ। ଏଥିରେ ଯେତେ ଗୁଡ଼ିଏ ଷ୍ଟେଟ୍ ଲେଭେଲରେ ସର୍ଭିସ୍ ଅଛି, ଆପଣ ସମସ୍ତଙ୍କ ଷ୍ଟେଟ୍ ଏଠି ଦେଖିପାରିବେ। ଏଠି ଆପଣଙ୍କୁ ଷ୍ଟେଟ୍ ଦେଖାଉଛି, ଦେଖନ୍ତୁ: ଆଣ୍ଡାମାନ ଆଣ୍ଡ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଚଣ୍ଡିଗଡ଼, ଓଡ଼ିଶା, ଏମିତି ବହୁତ ଗୁଡ଼ିଏ ଷ୍ଟେଟ୍ର ସର୍ଭିସ୍ ଆପଣ ଏଇଠି ପାଇପାରିବେ। ଷ୍ଟେଟ୍ ଓଡ଼ିଶାକୁ ଆପଣ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ଓପନ୍ ହେଇଯିବ। ଆପଣଙ୍କର edistrict.gov.in ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଇଏ ଦେଖନ୍ତୁ, ଏଥିରେ ଆପଣଙ୍କୁ resident certificate, income certificate, guardianship certificate, schedule caste certificate, schedule tribe certificate, income and asset certificate, ତା ତଳକୁ ଆପଣଙ୍କୁ ଆହୁରି ମଧ୍ୟ ସର୍ଭିସ୍ ଆପଣଙ୍କୁ ପାଇପାରିବେ। ଏସବୁ ଆପଣ ଫ୍ରିରେ ଆକ୍ସେସ୍ କରି ଆପଣଙ୍କ ସାମ୍ନାରେ ଥିବା କଷ୍ଟମରକୁ ଆପଣ ସେବା ଦେଇ ଦୁଇ ପଇସା ରୋଜଗାର କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.